କ'ଣ ଦାବି ରହିଛି ଆଜି ଜିଲ୍ଲାପାଳ ଦାବିପତ୍ର ଦେଲେ?
ଆଜି ଆମର ଦାବିପତ୍ର ଥିଲା, ଆଜି ମାନେ କେନ୍ଦ୍ର ସାରା ଆମର ଆଜି ଦାବିପତ୍ର ଦେବାର ଥିଲା। ଯେହେତୁ ଆମର 7 ତାରିଖ ଦିନ ଦେବା କଥା ଥିଲା କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଜିଲ୍ଲାପାଳଙ୍କ ଜରିଆରେ। ତା ଆଜି କ'ଣ ହେଇଛି, ଆମର 10 ତାରିଖ ଦିନ ଆମେ ଭୁବନେଶ୍ୱରରେ ରାଜ୍ୟରେ ରାଲି ରଖିବା ପାଇଁ ଆମେ ସ୍ଥିର କରିଥିଲୁ 10 ତାରିଖ ଦିନ। ତାହେଲେ କ'ଣ ହେଲା, 10 ତାରିଖରେ ବନ୍ୟା ବାତ୍ୟା ଯୋଗୁଁ ଆମେ ସ୍ଥାୟୀ ରଖିଲୁ। ତାପରେ ଆମେ 16 ତାରିଖ ଦିନ ନିଷ୍ପତ୍ତି ନେଲୁ, ସାରା ଭାରତରେ ଆମେ ଆଜି 16 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଦାବି ପ୍ରଦାନ କରିବା ପାଇଁ।
କ'ଣ ଦାବି କ'ଣ ରହୁଛି, ମୁଖ୍ୟ ଦାବି ଆପଣଙ୍କର?
ଆମର ମୁଖ୍ୟ ଦାବି ହେଲା NRHକୁ ସ୍ଥାୟୀ କରାଯାଉ, ଆଶାଗୃହ ନିର୍ମାଣ କରାଯାଉ। ପ୍ରତ୍ୟେକ 10 ତାରିଖ ସୁଦ୍ଧା ଆମର ଆଶା ଭଉଣୀମାନଙ୍କ ଯେଉଁ ପେମେଣ୍ଟ ହେଉଛି, ପ୍ରତ୍ୟେକ 10 ତାରିଖରେ ଆମର ରାଶି ସହାୟତା ଯୋଗାଇ ଦିଆଯାଉ।
ବାରମ୍ବାର ଦାବି କରୁଛନ୍ତି ସରକାର।
ବାରମ୍ବାର ଦାବି କରୁଛୁ। ସରକାର ଏବେ ଆମକୁ ଗୋଟେ ଖୁସି ଖବର ଦେଇଛନ୍ତି। ଯାହା ହଉ, ଆମେ ଗୋଟେ ଦୀପାବଳି ଉତ୍ସବରେ ଆମେ କିଛି ଖୁସି ଖବର ପାଇବା ପାଇଁ ଯାଉଛୁ କେନ୍ଦ୍ର ସରକାରଙ୍କଠୁ ଆଉ ରାଜ୍ୟ ସରକାରଙ୍କଠୁ। ସେଥିପାଇଁ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଓଡ଼ିଶା ରାଜ୍ୟ ଆଶାକର୍ମୀ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆମେ ଯଦି ଆଜି ଆମର ଦାବି ପୂରଣ ହୁଏ, ସରକାରଙ୍କୁ ଆଉ ଆମେ ଅଧିକ ଆହୁରି ଉତ୍ସାହିତ କରିକି ଆମେ ବହୁତ ସରକାରଙ୍କୁ ଧନ୍ୟବାଦ ଜଣାଇବୁ।